ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ସୋର ପାଖରା ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀ। ଗତକାଲି ରାତି 9ଟାରୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଟ୍ଡାଉନ୍କୁ ଅମାନ୍ୟ କଲେ କୋଭିଡ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଖରା ପଞ୍ଚାୟତରେ କରୋନା ପଜିଟିଭ ବାହାରିବା ପରେ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଜନସାଧାରଣମାନଙ୍କର ସୁରକ୍ଷା ଏବଂ ପଞ୍ଚାୟତର କରୋନା ମୁକ୍ତ ରଖିବା ପାଇଁ ଏହି ସଟ୍ଡାଉନ୍ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ ସଟ୍ଡାଉନ୍ 72 ଘଣ୍ଟା ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ। ଉକ୍ତ ସଟ୍ଡାଉନ୍ ସମୟରେ ଜନସାଧାରଣମାନଙ୍କୁ ଅନୁରୋଧ ରଖୁଛି ଏବଂ ନିବେଦନ କରୁଛି, ସଟ୍ଡାଉନର ସମସ୍ତ ନିୟମ ମାନି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାକୁ ପାଖର ପଞ୍ଚାୟତ ମୁକ୍ତ ରଖନ୍ତୁ।